ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ଭ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ, ଆପଣମାନେ ପ୍ରଥମେ ଯାଇକି ଦେଖିପାରିବେ। ତେବେ କାଲି ଯେଉଁ ଦେଇଥିଲି, ମୁଁ କି ପାଇଁ ଦେଇଥିଲି ସେଟା ମୁଁ ଆପଣଙ୍କୁ କାରଣ ବି ଦେଖେଇଥିଲି, ଆଉ କି ପାଇଁ ଦଉଛି ଏବେ ତା ବି ଜଣେଇଥିଲି। ଯଦି ଆପଣମାନଙ୍କର ବି ସେମିତି ହେଇଯାଇଛି, ତେବେ ଆପଣମାନେ ବି ଦେଇପାରିବେ ସେଠି। ତେବେ ଏଇଠି ବି ମୋର ଗଛ, ଏଇଠି ମୋର ଡିସେମ୍ବର 25 ଦିନ ମୁଁ ଚାରା ଗଛ ଲଗେଇଥିଲି। ତ ଡିସେମ୍ବର 25ରୁ ଆଜି ହେଲାଣି ମେ 9 ତାରିଖ ହେଲାଣି। ତ 9 ତାରିଖ ଭିତରେ ମୋର 5 ମାସ କେତେ ଦିନ ପାଖାପାଖି ହେଇଗଲାଣି। ତ ମୋର ଏଇଟା 150ରୁ 160 ଦିନ ଭିତରେ ରହିଲା, ତ ଏତେ ଦିନ ହେଇନି। ତ ମୁଁ ଆପଣମାନଙ୍କୁ ଯେଉଁ କହିଲି ଯେ ଗଛ ଏବେ ସମସ୍ତଙ୍କର ପ୍ରାୟ ବୁଢ଼ା ହେଇସାରିଲାଣି। ତ ଯେଉଁମାନେ ଡିସେମ୍ବରରେ ଲଗେଇଥିବେ, ଜାନୁଆରୀ ମାନେ ପ୍ରଥମରୁ ଲଗେଇଛନ୍ତି, ତ ତାଙ୍କର ଗଛ ସମସ୍ତଙ୍କର ଏମିତି ହେଇଯାଇଥିବ। ତ ଯେହେତୁ ମୋର ଡିସେମ୍ବରରେ ହିଁ ମୋର ଲାଗିଯାଇଥିଲା ଗଛ, ତ ଏବେ ଟିକେ ଗଛର କଣ୍ଡିସନ୍ ସେମିତି ହେଇଯାଇଛି। ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ୟାରାଲିଭା ଫର୍ଟିଲାଇଜର୍ ବି ଦେଇଥିଲି ଏଇଠି। ତ କାରଣଟା ବି ଆପଣମାନଙ୍କୁ ଦେଖେଇଥିଲି, ୟାରାଲିଭା ଦେବାର କାରଣ କିସ। ତ ଏବେ ଯେଉଁ ଗଛ ମୋର ଏଠି ଅଛି, ଗଛର କଣ୍ଡିସନ୍ ସବୁ ଠିକ୍ଠାକ୍ ଅଛି। ତ ସେଠି ଯେଉଁ ଗୁଣ ତାର ଥିଲା, କିଛି କାଲସିୟମ୍ ଥିଲା, ନାଇଟ୍ରୋଜେନ୍ ଥିଲା। ତ କାଲସିୟମ୍ ଆଉ ନାଇଟ୍ରୋଜେନ୍ ଗଛର କେଉଁ ଉପକାର କରେ ଆଉ ମୁଁ ଦେବା ପରେ କି ହେଇଛି, ଯଦି ବି କିଏ ଭାଇ ଭଉଣୀମାନେ ମୋର ଦେଇଥିବେ, ତେବେ ନିହାତି ତାର ଫଳ ତ ଦେଖିପାରୁଥିବେ, ଆଖି ସାମ୍ନାରେ ଆପଣଙ୍କର ଥିବ। ତ ମୁଁ ବି ସେମିତି ଦେଇଥିଲି। ଯେଉଁ ଫଳ ଏବେ ଛୋଟ ଛୋଟ ହେବା ସ୍ୱାଭାବିକ, କାହିଁକିନା ଗଛ ବୁଢ଼ା ହେଇସାରିଲାଣି। ତ ବୁଢ଼ା ହେଇଗଲେ ବି ସେ ଫଳଟା ହୁଏତ ଛୋଟ ହେଇପାରେ, କାହିଁକିନା ଏତେ ଗୁଡ଼ା ଯେଉଁ ଡାଳ ପତ୍ର ସବୁ ମେଲେଇ ରଖିଛି। ତ ଫଳ ଛୋଟ ହେଲେ ବି ଅମଳ ଯେମିତି କରୁଥିବେ ସେମିତି ହିଁ ହେବ। ପ୍ରଥମ ଫଳଟା ଯେଉଁଟା ହେଲା ଟିକେ ସାଇଜ୍ ବଡ଼ ଥିଲା, ଟିକେ ନରମ ଥିଲା। ଏଇଟା ଏତେ ନରମ ଆସୁନି, ଖାଲି ଅଳ୍ପ ଟିକେ ନରମ ଆସୁଛି। ତେବେ ଆପଣମାନଙ୍କର ଗଛର କଣ୍ଡିସନ୍ କେମିତି ହେଇଛି, ଯଦି ଆପଣମାନେ ସେଇଟା ଦେଇଥିବେ, କାଲିଜ କେହି କେହି ବ୍ୟବହାର କରିଥିବେ କିମ୍ବା ୟାରାଲିଭା ବି କେହି ଯଦି ବ୍ୟବହାର କରିଥିବେ, ତେବେ ଆପଣମାନଙ୍କର ଗଛର କଣ୍ଡିସନ୍ ଏବେ କେମିତି ଅଛି ମୋତେ ନିହାତି ଭାବରେ ସେୟାର କରନ୍ତୁ ମୋ ସହ। ଆଉ ମୋର ଗଛର କଣ୍ଡିସନ୍ ଏବେ କେମିତି ଅଛି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତେବେ ଦେଇ ସାରିଲାର ଯେଉଁ ଫର୍ଟିଲାଇଜର୍ ମୁଁ ଦେଇ ସାରିଲା ପରେ ଆଜି ମୋର 10ରୁ 15 ଦିନ ହେଇଗଲା। ଏଇଠି ଯେଉଁ ଦେଇ ସାରିଲା ପରେ ଯେଉଁ ଘାସ ବାଛା ବାଛି ସରିଯାଇଥିଲା, ସରିଲା ପରେ ମୁଁ ଏଇଠି ସାର ଦେଇକି ତାପରେ ଯାଇକି ଆପଣମାନଙ୍କୁ ଅଲଗା ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଥିଲି। ତ ଏଠି ମୋର ଯେଉଁ 10ରୁ 15 ଦିନ ହେଇଗଲା, ଏବେ ୟାର ଫଳ ପୁରା ଆଖି ସାମ୍ନାରେ, ଯେଟା ମୁଁ ଆପଣଙ୍କ ପାଖରେ ଏବେ ସେୟାର କରିବି। ତେବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଗଛର କଣ୍ଡିସନ୍। ଆମର ସେମିତି ପୁରା ବାଡ଼ିଟା ଯାକ ହେଇଛି। 2500 ଗଛ ଯେଉଁ ଲାଗିଥିଲା, ଗୋଟେ ବି ଗଛ ମିସ୍ ନାହିଁ। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ଗଛରେ ଦେଖେଇ ଦେଉଛି ସିଏ ଫୁଲ ଦେବାରେ ସକ୍ଷମ ହେଇଛି କି ନାହିଁ, ଆଉ ଫୁଲ କେମିତି ହେଇଛି ଦେଖିବେ, ଆଉ ଫଳ କେମିତି ହେଇଛି ଦେଖିବେ। ତ ୟାର ଗୁଣ ଯେତିକି ବି ଥିଲା, ମୁଁ ଆପଣଙ୍କୁ ସବୁ ଗୁଣ ଯେଉଁ ସେୟାର କରିଥିଲି, ଏବେ ଦେଖିବା ଗଛରେ ଦେବା ପରେ ସେଇଟା ହେଇଛି କି ହେଇନି। ତେବେ ଚାଲନ୍ତୁ। ଫର୍ଟିଲାଇଜର ଦେବାରେ 10-15 ଦିନ ବେଳକୁ ଗଛ ମୋର ପୁରା ପରିସ୍ଥିତି ଏମିତି, ଯାହା ବି ଟିକେ ଗଛର ପତ୍ର ସବୁ ହଳଦିଆ ହେଇଯାଇଥିଲା, ସବୁ ଶାଗୁଆ ହେଇଗଲାଣି। ଆଉ ଏ ଗଛ ମୂଳରେ ଟିକେ ଟିକେ ପାଣି ଜମୁଛି ବୋଲି ଟିକେ ଖାଲି ତଳ ପତ୍ର ଗାଡ଼ି ତାର ହଳଦିଆ ଦେଖାହେଉଛି। କିନ୍ତୁ ବୁଢ଼ା ଗଛ ହେଇଗଲାଣି, ତ ତଳ ପତ୍ରଟା ପୁରା ପାଚିକି ହଳଦିଆ ହେଇଗଲା। ତ ସେଇଟା ଯାହା ହେଇଛି ହେଇଛି, କିନ୍ତୁ ଫଳର କଣ୍ଡିସନ୍ ପୁରା ଚିକ୍ ଚିକ୍ କରୁଛି। ଯେମିତି ପ୍ରଥମ ଫଳ ଉଠିଥିଲା ସେମିତି ପୁରା ଚିକ୍ ଚିକ୍ କରୁଛି। ମାନେ ଟିକେ ବୋଲି ଆପଣ ବାଛି ପାରିବେନି ଏଇଟା ପୁରୁଣା ଗଛ ଫଳ କି ନୂଆ ଗଛ ଫଳ। ବାସ୍ ଖାଲି ପ୍ରଥମ ଫଳ ଅପେକ୍ଷା ଟିକେ ଟାଣ ଲାଗୁଛି। ସେତେବେଳେ ଯାହା ଯେତିକି ନରମ ଥିଲା, ଏଇଟା ଆଉ ସେତେ ନରମ ବାହାରୁନି, ଟିକେ ଖାଲି ଟାଣ ହେଇଛି। ଆଉ ନହେଲେ ପୁରାପୁରି ଯେମିତି ଥିଲା ପ୍ରଥମ ଗଛର ଫଳ ସେମିତି ଏବେ ବି ଦେଖାଯାଉଛି। ଗଛ ଏବେ ଦେଖାଉଛି ଗଛର କଣ୍ଡିସନ୍ କେମିତି ଅଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ୟାରାଲିଭା ଫର୍ଟିଲାଇଜର ଦେଇଥିଲି, ତ ତା ଭିତରେ ଏତିକି ଗୁଡ଼ା ଫୁଲ ଆସିଛି, ମାନେ 8ଟା 9ଟା ଯେଠି ଯେମିତି ହେଇଛି, ବହୁତ ଗୁଡ଼ା ପୁରା ହେଲ୍ଦି ଫୁଲ ଅଛନ୍ତି। ଗୋଟେ ବୋଲି କେଠି ନାହିଁ, ମାନେ ଇଏ ନାହିଁ, ସବୁ ଫୁଲ ଭଲ ଅଛି। ଆଉ ଏଇଟା ଫଳ ଦେବା ପାଇଁ ବି ସକ୍ଷମ, ଫଳ ହେବା ପାଇଁ ଏଇଟା ଗୋଟେ ଗୋଟେ ଫଳ ବି ଆସିଗଲାଣି ମୋର। ତ ୟାର ରଙ୍ଗ ମୁଁ ଆପଣମାନଙ୍କୁ କହିଥିଲି, ରଙ୍ଗ ବାବଦରେ ବି କହିଥିଲି, ଯଦି ଆପଣମାନେ କାଲରିଜ୍ ଦେଉଛନ୍ତି କିମ୍ବା ୟାରାଲିଭା ଫର୍ଟିଲାଇଜର ବି ଦେଉଛନ୍ତି, ତେବେ ପ୍ରଥମ ଫଳ ଯେମିତି ଆପଣମାନେ ଉଠେଇଥିଲେ ସେମିତି ହିଁ ଫଳ ଉଠେଇବେ। ଆଉ କଲର୍ କିଛି ବି ହେବନି, ନା କେଠି ଦାଗ ଦେଖାଯିବ ନା କେଠି ଟାଣ ହେବ। ତ ଏତେ ନରମ ହେବନି ଯେଟା ପ୍ରଥମ ଫଳ ଆପଣମାନେ ତୋଳିଥିଲେ ସେ ଫଳ ରକମ ନରମ ନହେଲେ ବି ଏଇ କଳା ରଙ୍ଗ ତାର ଚିକ୍ ଚିକ୍ କରୁଥିବ, ସେଇଥିପାଇଁ ତ ୟାକୁ ବ୍ଲୁ ଷ୍ଟାର କହୁଛି ମୁଁ। ଆଉ ଏଇଟା ଦେଖନ୍ତୁ, ଏତେ ଚିକ୍ ଚିକ୍ କରୁଛି। ତ ମାର୍କେଟର ୟା ଦାମ ସେଇଥିପାଇଁ ହିଁ ଅଧିକ ଥାଏ, ଯେଉଁଟାକି ତାର କଲର୍ ଜମା ବି ଫେଡ଼୍ ହୁଏନି ଆଉ ବହୁତ ସୁନ୍ଦର ବି ଦେଖାଯାଇଥାଏ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଥର ସେୟାର ବି କରିଛି ଯେ ମୁଁ ଯେତେ ଥର ବି ଅମଳ କରିଛି, ଆପଣଙ୍କ ପାଖରେ ଦେଖେଇଛି, ମୋର କଲର୍ କେତେବେଳେ ବି ଛାଡ଼ି ଯାଇନି। କିଏଟା ଏଇନା ଗଛ ବୁଢ଼ା ହେଲାଣି, ଅଳ୍ପ ଟିକେ କଲର୍ ଗଲେ ଯିବ, ନହେଲେ ଜମା ଯିବନି ଯଦି ଆପଣମାନେ କାଲି ଦେଉଛନ୍ତି। ତ ଏଇଟା ଯେଉଁ ମୁଁ ଆପଣମାନଙ୍କୁ ଏବେ ଫଳ ଦେଖେଇଛି, ଆଉ ଫଳର କଲର୍ ଆପଣମାନେ ଦେଖନ୍ତୁ ଯେମିତି ହେଇଛି। ଆପଣମାନଙ୍କର ଯଦି ମାର୍କେଟରେ ୟାର ଡିମାଣ୍ଡ ଅଛି, ତେବେ ନିହାତି ଭାବରେ ଆପଣମାନେ ବି ଭଲ ଅମଳ କରିପାରିବେ ଆଉ ଭଲ ଦୁଇ ପଇସା ରୋଜଗାର ବି କରିପାରିବେ। ଆଉ ଯଦି ଗ୍ରାଫ୍ଟିଂ ଅଛି, ତେବେ ଗ୍ରାଫ୍ଟିଂରେ ବି ଆପଣମାନେ ଜାଣିଥିବେ, ଗ୍ରାଫ୍ଟିଂ ମୋତେ ତ ବେଶୀ ଜଣା ନାହିଁ। ତେବେ ଏଇଠି ମୁଁ ଆଉ ଗୋଟେ ଗଛ ଦେଖାଉଛି, ଏଇ ଗଛରେ ବି ଦେଖନ୍ତୁ କଲର୍ କେମିତି ହେଇଛି ଫଳର। ତ ଦବାର ମୋର 10-15 ଦିନ ଭିତରେ ଏଇ ଯେଉଁ ଛୋଟ ଛୋଟ ଫଳ ଥିଲା, ପ୍ରାୟ ଏମିତି ହେଇଗଲା, ସବୁଗୁଡ଼ା ହେଇଯାଇଛି ଏମିତି। କେଟା ଫୁଲରୁ ଟିକେ ହେଇଥିଲା, କେଟା ଫଳରୁ ଟିକେ ହେଇଥିଲା। ତ ସବୁ ଫଳ ପ୍ରାୟ ବଡ଼ ହେଇ ଆସିଲେଣି। ମୋର ମାନେ ଅମଳ କରିବା ପାଇଁ ମୋତେ ଆଉ ବେଶୀ ନୁହେଁ, ମୋତେ ଖୁବ୍ ଜୋରେ 2ରୁ 3 ଦିନ ଲାଗିବ ଏଇଟା ୟାକୁ ଉଠେଇବା ପାଇଁ, ଆଉ ବେଶୀ ଲାଗିବନି। ଆଉ ଛୋଟ ଛୋଟ ହିଁ ଥିଲା ଯେହେତୁ, ଅଧିକା ଫଳ ନଥିଲା ସେତେବେଳେ, ତ କମ୍ କମ୍ ଥିଲା ବେଳକୁ ମୁଁ ସେ ଦେଖିକି, ୟାର ପରିସ୍ଥିତି ଦେଖିକି ହିଁ ମୁଁ ୟାକୁ କାଲରିଜ ମାରିଥିଲି। ଆଉ ଗଛ ନହେଲେ ପୁରା ହେଲ୍ଦି ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଗଛରେ 5ଟା 6ଟା ଫଳ ଏବେ ବି ଝୁଲିଛି। ତ ଆମେ ଖାଲି ଟିକେ ୱେଟ୍ କରିଯିବା କଥା କି ଯଦି ଏମିତି କିଛି ଅସୁବିଧା ଅଛି, ତେବେ ଆପଣମାନେ ବି ଗଛ ମୂଳ ସଫା କରିଦେଇ ସାରିଲା ପରେ ୟାକୁ ଦେଇପାରିବେ, ଆରାମରେ ବ୍ୟବହାର କରିପାରିବେ। କାହିଁକିନା ୟାର ଗଛ, ବାଇଗଣ ଗଛ ଗୋଟେ ଏମିତି ଗଛ, ଆପଣମାନେ କାଟିଦେଲା ପରେ ବି ସେଠାରେ ଫଳ ଦେବାରେ ସକ୍ଷମ ହୁଏ ସିଏ। ତ ଏଠି ବହୁତ ଗୁଡ଼ା ଅଛି, ଯେହେତୁ ଆପଣମାନେ କାଟିକି ନ ଲଗେଇଲେ ବି ଆପଣମାନେ ସାର ଦେବା ପରେ ବି ୟାର ସେମିତି ଅମଳ ପାଇପାରିବେ ଯେମିତି ପ୍ରଥମ ଫଳ ପାଉଥିଲେ ଆପଣମାନେ। ତେବେ ଅଧା ଗଛ, 1300 ଗଛ ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି ଫଳ କେମିତି ଅଛି। ଏଠି ଆଉ ଯେଉଁ 1200 ଗଛ ଲାଗିଛି, ଏଇଠି ଲାଗିଛି, ୟାର କଣ୍ଡିସନ୍ ବି ସେମିତି ହେଇଛି। ମାନେ ଗୋଟେ ଗୋଟେ ଗଛରେ ମୁଁ ଯେଉଁ ଆପଣଙ୍କୁ ପ୍ରଥମ ଦେଖେଇଥିଲି, ପ୍ରଥମ ଫୁଲ ଯେତେବେଳେ ଆସିଥିଲା, 30ରୁ 35ଟା ଏମିତି ଫୁଲ ଆସିଥିଲା। ତ ଏଠି ବି ସେମିତି ହେଇଛି। ଯେଉଁ ମୁଁ ଫର୍ଟିଲାଇଜର ଦେଲି, ଫର୍ଟିଲାଇଜର ଦେଇ ସାରିଲା ପରେ ଆଜି 10-15 ଦିନକୁ ପୁରା ଏମିତି ହେଇଯାଇଛି, ମାନେ ଫୁଲରେ ଭର୍ତ୍ତି ହେଇଯାଇଛି ଗଛ। ଯେତେଟା ଡାଳରେ ଯେମିତି ଡାଳ ହେଇଥିବ, ସେମିତି ଫୁଲ ବି ଧରିଥିବ। ଆଉ ଫୁଲରୁ ଫଳ ହେବା ପାଇଁ ବା କେତେ ସମୟ ଲାଗିବ? ଯଦି ଆପଣମାନେ ଏ ଫୁଲ ରଖିପାରିବେ, ତେବେ ଅମଳ ଅଭାବ ହେବନି କି ଅମଳ କେତେବେଳେ ବି କମବନି, ଯଦି ଆପଣମାନେ ଠିକ୍ ଭାବରେ ଯତ୍ନ ନେଇଥିବେ। ତ ଏବେ ଯେତିକି ଫୁଲ ଆସିଛି, ଫୁଲ ନ ଝଡ଼ିବା ପାଇଁ, ସବୁ ଫୁଲରୁ ଫଳ ହେବା ପାଇଁ, ରଖିବା ପାଇଁ, ସବୁ ଫୁଲ ରଖିବା ପାଇଁ ମୁଁ ଆପଣମାନଙ୍କୁ ଆଗୁଆ କହିଦେଇଥିଲି ଯେ କି କି ସ୍ପ୍ରେ କରିବେ। ଯଦି ଦେଖିନାହାନ୍ତି, ତେବେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବି ଦେଖିପାରିବେ। ଆଉ ଯଦି ଜାଣିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ନା କମେଣ୍ଟରେ ଆପଣମାନେ କମେଣ୍ଟ କରିପାରନ୍ତି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ଯଦି ନୂଆ କେହି ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି। ଯଦି ଏମିତି ହେଇଛି, ଫୁଲ ଆସୁଛି, ଏପର୍ଯ୍ୟନ୍ତ ମୋର ଗୋଟେ କି ଫୁଲ ଝଡ଼ିନି। ତ ଯେହେତୁ ଝଡ଼ିନି, ମୁଁ ତାପରେ ବି ପ୍ରିପେୟାର ହେଇଯିବି, ଆଗୁଆ ପ୍ରିପେୟାର ହେବି, ଗୋଟେ ବି ଫୁଲ ଯେମିତି ମୋର ନ ଝଡ଼ୁ, ସବୁ ଫୁଲ ରହୁ। ତ ସେଇଥିପାଇଁ ଏଇ ଯେଉଁ ରିସେଣ୍ଟ ମୁଁ ଆସିକି ଯେଉଁ ଫର୍ଟିଲାଇଜର ଦେଲି, ତାପରେ ମୋର ଫୁଲ ଫଳ ଏତିକି ହେଇଛି। ଏତିକି ହେଲା ପରେ ନା ଝଡ଼ିଛି, ନା କେଠି ଗୁଣ୍ଡି ପୋକ ଲାଗିଛି, ନା କାଣ୍ଡ ବିନ୍ଧା ପୋକ ଲାଗିଛି। ଗଛର କଣ୍ଡିସନ୍ ସବୁ ଠିକ୍ଠାକ୍ ଅଛି। ତ ଗୋଟେ ଗଛରେ ଯେଉଁ 7 8ଟା ଡାଳ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ଡାଳ ଉଠେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଫୁଲ ଯଦି ବଡ଼ ହୁଏ, 1, 2, 3, 4, 5, 6, 7, ପାଖାପାଖି 8ଟା, ମାନେ 8ଟାରେ ଯଦି ଗୋଟେ ଗୋଟେ ଫୁଲ ହେବ, ତେବେ 8ଟା ଫୁଲ ଅଛି। ତ ଗୋଟେ ଡାଳରେ ଯଦି 8ଟା ଅଛି, ଏଠି 8ଟା ଡାଳ ବି 8ଟା 10ଟା ଏମିତି ଛାଡ଼ିଛି। ତ ଆପଣମାନେ ଭାବନ୍ତୁ, ଯଦି ସବୁ ଫୁଲ ରହିବ, ତେବେ ଫଳ ବି ଅଧିକା ଭାରି ହେଇଯିବ। ତ ଭାରି ହେଲେ ବି ଗଛ ଯେମିତି ନଇବନି, ତା ପାଇଁ ବି ମୁଁ ଆପଣମାନଙ୍କୁ କହିଥିଲି, କାଲରିଜ୍ ଦେଇଦେଲେ ଗଛ ଏଇ ଯେଉଁ ଗଣ୍ଡିଟା ଟିକେ ଶକ୍ତ ହେଇଯିବ, ଆଉ ଯେତେ ଫଳ ଧରିଲେ ବି ସେ ତଳକୁ ନଇବନି। ତ ସେଇଥିପାଇଁ ବି ଆପଣମାନଙ୍କୁ ମୁଁ କାଲରିଜ୍ ଦେବା ପାଇଁ କହିଥିଲି, କାହିଁକିନା କାଲସିୟମ୍ ନାଇଟ୍ରୋଜେନ୍ ସବୁବେଳେ ଗଛକୁ ଶକ୍ତ କରିକି ଠିଆ କରିଥାଏ। ଯଦି କାଲରିଜ୍ କିମ୍ବା ୟାରାଲିଭାକୁ ଆପଣମାନେ ଦେଇଥିବେ, ତେବେ ନିହାତି ଭାବରେ ଗଛ ଶକ୍ତ ବି ହେଇଯାଇଥିବ, ଦମ୍ଭ ବି ହେଇଥିବ। ଆଉ ଏତିକିଟା ଦେଖିଥିବେ, ଯେତେ ଫଳ ଆସିଲେ ବି ଡାଳ ଜମା ନଇଁଥିବନି।
ତ ସେଇଥିପାଇଁ ହିଁ ଏଇଟା ଦେବା କଥା। ତ ଗଛ ଆପଣମାନଙ୍କର ଯଦି ବହୁତ ବଡ଼ ବଡ଼ ହେଇଯାଇଛି, ତେବେ ତ ନଇଁ ଯାଉଥିବ, ତାକୁ ବାନ୍ଧିକି ରଖତେ ହେଉଥିବ। ତ ମୋର ଏଠି ସେମିତି କିଛି ହେଇନି, ଗଛ ଯେମିତି ଅଛି ପୁରା ହେଲ୍ଦି ଅଛି, ଫୁଲ ବି ସେମିତି ଧରିଛି। ଏବେ ଖାଲି ମୋର ଗୋଟେ କାମ, ମୋର ସବୁ ଫୁଲକୁ ରଖବାର ଅଛି। ତେବେ ଆପଣମାନେ ଯଦି ସବୁ ଫୁଲକୁ ରଖିବା ପାଇଁ ଚାହୁଁଛନ୍ତି ଯେ ସବୁ ଫୁଲ ମୋର ରହୁ, ସବୁ ଫୁଲରେ ଫଳ ଧରୁ, ଅମଳ ଟିକେ ଅଧିକା ଆସୁ କି ବହୁତ ଦିନରୁ ରହୁ, ତେବେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ସବୁ ଫୁଲ ଯଦି ରଖିବା ପାଇଁ ଚାହୁଁଛନ୍ତି ତେବେ NPKର 05234 ସହ ବୋରନ୍ ଯଦି 20% ଆପଣମାନେ ମାରିଦିଅନ୍ତି, ତେବେ ସ୍ପ୍ରେ କରିଦିଅନ୍ତି, ତେବେ ନିହାତି ଭାବରେ ସବୁ ଫୁଲ ରହିବ ଆଉ ସବୁ ଫୁଲରୁ ଫଳ ବି ହେବ, ଆପଣମାନଙ୍କୁ ଭଲ ଅମଳ ବି ଗୋଟେ ଦେବ। ଆଉ ୟା ବାବଦରେ ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଭାବରେ ମୁଁ ଯାହା ବି ଜାଣିଥିବି ଆଉ ଯାହା ଏଇଠି ପ୍ରୟୋଗ କରିବି, ଆପଣଙ୍କ ସହ ନିହାତି ଭାବରେ ସେୟାର କରିବି। ଆପଣମାନେ ଯଦି ୟା ବାବଦରେ କିଛି ଜାଣିଛନ୍ତି, ତେବେ ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇଯିବେ ଆଉ ଦେଖିପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଆଶା କରିବି ଭିଡ଼ିଓଟି କେମିତି ଲାଗିଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।